ଏ କଣ, ଆଜି କାହିଁକି କେଜାଣି ମୋର ଏ ଡାହାଣ ଆଖିଟା ବାରମ୍ବାର ଡେଉଁଛି। ମୋର ଏ ସୁବର୍ଣ୍ଣର ବାହୁଟି ମଧ୍ୟ କାହିଁକି ମଳିନ ପଡ଼ିଯାଇଛି। ମୋ ସ୍ୱାମୀ ଦେଇଥିବା ଏଇ ମାତୃରଙ୍ଗ ବୃକ୍ଷ ମଧ୍ୟ ଆଜି ଝାଉଁଳି ପଡ଼ିଛି। ମୋ ପୁତ୍ର ତ ଯାଇଥିଲା ତା ପିତାଙ୍କ ପାଖକୁ ଯୁଦ୍ଧ କରିବାକୁ, ହେଲେ ଏ ପର୍ଯ୍ୟନ୍ତ ମୋ ପୁତ୍ର ମୋ ପାଖକୁ ଫେରି ନାହିଁ। ମା, ମୋ ପୁତ୍ର ଯେଉଁଠାରେ ବି ଥାଉ, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣ ମା, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣ।
ମା, ମା,
କଣ ବବଲୁ, ତୁ ତୋ ପିତାଙ୍କ କିରଟି କାହିଁକି ଆଣିଛୁ ବବଲୁ? କଣ ବବଲୁ, ତୋ ପିତା କଣ ତତେ ପୁତ୍ର ବୋଲି ସ୍ୱୀକାର କରିଛନ୍ତି? କଣ ବବଲୁ, ତୁ ତୋ ପିତାଙ୍କ କିରଟି କାହିଁକି ଆଣିଛୁ?
ମା, ଆପଣଙ୍କ କଥା ନ ମାନି ଯାଇଥିଲି ପିତାଙ୍କ ସହିତ ଯୁଦ୍ଧ କରିବାକୁ। ହେଲେ ମା, ପିତାଙ୍କର ସେଇ ଗୋଟିଏ ବାକ୍ୟ ବାରମ୍ବାର କହିଲେ ମୁଁ ଗୋଟେ ଜାରଜ ସନ୍ତାନ, ସେଥିପାଇଁ କ୍ରୋଧରେ ମୁଁ ପିତାଙ୍କୁ ହତ୍ୟା କରିଦେଇଛି ମା। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ଏ ବବଲୁ, ତୁ ଏ କଣ କହୁଛୁ? ଏ ବବଲୁ, ତୁ କଣ ସତ କହୁଛୁ? ତୁ ତୋ ପିତାକୁ ଆଜି ହତ୍ୟା କରି ଆସିଲୁ?
ହଁ ମା, ମୁଁ ପିତାଙ୍କୁ ହତ୍ୟା କରିଦେଇଛି ମା।
ଆଉ ଛିଡ଼ା ହେଇ ରହିଲୁ କାହିଁକି? ଭାଙ୍ଗିଦେ, ଭାଙ୍ଗିଦେ ମୋ ହାତର ଶଙ୍ଖା। ପୋତିଦେ ମୋ ମଥାର ସିନ୍ଦୁର। ଆଉ କରିଦେ ମତେ ବିଧବା।
କ୍ଷମା କରିଦିଅ ମା। ମତେ କ୍ଷମା କରିଦିଅ। ହେ ଭଗବାନ।